ଏ ମାଛରେ କେମିକାଲ ଦିଆହେଉଛି। କେମିକାଲ ଦେଲା ପରେ ତାକୁ ପ୍ରୋସେସିଂ କରିକି ଡକ୍ସ କରାହେଉଛି, ଡକ୍ସ କରିକି ବାହାର। ହାଏ, ଜୟ ଜଗନ୍ନାଥ। ମୁଁ ବାଦଲ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍କୁ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଜଗନ୍ନାଥ କୃପାରୁ। ମୁଁ ଆଜି ବାଲେଶ୍ୱର ଏକ ଘରୋଇ ଫ୍ୟାକ୍ଟ୍ରି ପାଖରେ ପହଞ୍ଚିଛି, ଯେଉଁଠି ମାଛକୁ କେମିକାଲ ଦେଇ ତାକୁ ଡକ୍ସ କରାହେଉଛି। ସେ ଫ୍ୟାକ୍ଟ୍ରିରେ ଫ୍ୟାକ୍ଟ୍ରି ବାଲାଙ୍କ ସହିତ କଥା ହେଲେ ସେମାନେ ଏଲାଉ କଲେନି ଭିତରେ ମୋବାଇଲ କି ଭିଡ଼ିଓ କରିବା ପାଇଁ। ମୁଁ ବାହାରେ ବାହାରେ ହିଁ ଭିଡ଼ିଓ କରିଛି। ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏଇ ଦେଖୁଛନ୍ତି, ଏଠି ମାଛ ସବୁ ଷ୍ଟକ୍ କରାହେଇଛି ଏଇ ଜାଗାରେ। ଏଠି ଏ ମାଛ ଗୁଡ଼ା ଯେଉଁ ଖରାପ ମାଛ, ଯେଉଁଟା ଏମିତି ବିକ୍ରି ଯୋଗ୍ୟ ନୁହେଁ, ଆଉ ସେମାନେ କମ୍ ପଇସାରେ କିଣି ଆଣନ୍ତି, ଆଣିକି ଏଠି ଏଇ ଜାଗାରେ ରଖାଯାଇଛି। ଏଇ ଯେଉଁ ଦେଖିପାରୁଛନ୍ତି, ଏ ଜାଗାରୁ ଅଟୋମେଟିକ୍ ସେ ମୋଟର ଦ୍ୱାରା ହିଁ ମାଛ ଭିତରକୁ ତାର ଭିତରେ ଭିତରେ ଚାଲିଛି। ଭିତରେ ହିଁ ଭିତରେ ଭିତରେ ଚାଲିଛି, ପ୍ରୋସେସିଂ ହେଇକି ଏଠି। ଏପଟେ ବି ଅଛି। ଏପଟେ ହେଉଛି ଚିଙ୍ଗୁଡ଼ି ହେଲସ ହେଲା ପରେ ତା ହେଲ ଏଇଟା ତା ମୁଣ୍ଡ ଗୁଡ଼ାକ, ସେ ମୁଣ୍ଡ ବି ସେ ଘିନି ଆସୁଛନ୍ତି। ଏଗୁଡ଼ାକ ଏଠି ଫ୍ୟାକ୍ଟ୍ରିରେ ପ୍ରୋସେସିଂ କେମିକାଲ ଦିଆ ହେଇ ପୁରାପୁରି ଡକ୍ସ ହେଇଯାଉଛି, ପୁରା ଗୁଣ୍ଡ ଟାଇପ୍ର, ପୁରାପୁରି ଗୁଣ୍ଡ। ଭିତରେ ଯାଇ ଦେଖୁଥିଲି, କିନ୍ତୁ ଭିଡ଼ିଓ କରିବା ପାଇଁ ମନା କଲେ। କହିଲେ, ଭାଇ ଯାହା ଦେଖିପାରିବ। ମୁଁ ଯାଇକି ଭିତରେ ଦେଖୁଥିଲି। ଆପଣ ଦେଖନ୍ତୁ, ଭିତରେ ବି ଏମିତି ବେଶୀ ବଡ଼ଟା ନାହିଁ, 8ରୁ 7 ଜଣରୁ 8 ଜଣ ଏଇଠି ଲେବର ଅଛନ୍ତି ଆଉ ଜଣେ ଅପରେଟର ଅଛି। ସେ ଅପରେଟର ହିଁ ଭାଇ ମୋତେ ମନା କଲେ, କହିଲେ ଭିତରେ ଭାଇ ଦେଖିପାରିବ କିନ୍ତୁ ଭିଡ଼ିଓ କରିପାରିବେନି, କିନ୍ତୁ ବାହାରୁ ଯାହା କରୁଛ କର। ମୁଁ ବି ବାହାରୁ ହିଁ ଭିଡ଼ିଓ କରୁଛି। ଦେଖୁଛନ୍ତି ଫ୍ୟାକ୍ଟ୍ରିଟା ଆଉ ବହୁତ ମାନେ ବଢ଼ିଆ ପ୍ରୋସେସିଂରେ ସେ ପୁରା ଡକ୍ସ କରାହେଉଛି, ପୁରାପୁରି ଧୂଳା, ପୁରା ଧୂଳି ହେଇଯାଉଛି। ହେଲା ପରେ ସେଠି ଅଛନ୍ତି ପିଲା ଅଛନ୍ତି, ସେଟାକୁ ପ୍ୟାକ୍ କରିକି ସେ ଷ୍ଟକ୍ କରିଦେଉଛନ୍ତି। ଦେଖିପାରୁଛନ୍ତି, ସେ ବସ୍ତା ଏବେ ଷ୍ଟକ୍ କରାହେଇଛି। ଏଠି ଡକ୍ସ ଅଲରେଡ଼ି ବାହାରକୁ ଯିବ, ସେଠି ଯାଇକି ଅଲଗା ଫ୍ୟାକ୍ଟ୍ରିରେ। ସେଇଟା ହେଉଛି କୁକୁଡ଼ା ପାଇଁ ଖାଦ୍ୟ, ମାଛ ପାଇଁ ଖାଦ୍ୟ ହିଁ ଏଇ ଡକ୍ସରେ ତିଆରି ହେଉଛି ବୋଲି ଏମାନେ କହୁଛନ୍ତି। ଏଇଟାରେ ହିଁ, ଏଇ ଡକ୍ସ ହିଁ ଯାଇକି ସେଠି କୁକୁଡ଼ା ଖାଦ୍ୟ ତିଆରି ହେଉଛି। ଆଉ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓକୁ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।